ସବୁ ପ୍ରତୀକ୍ଷାର ଅନ୍ତ ଘଟି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପ୍ରଭୁ ଶ୍ରୀରାମ ଅଯୋଧ୍ୟା ମନ୍ଦିରରେ ବିରାଜମାନ କରି ଭକ୍ତଙ୍କୁ ଦିବ୍ୟ ରୂପରେ ଦର୍ଶନ ଦେଇଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କ ପାଇଁ କିଏ କେତେ ଉପହାର ଦେଇଛନ୍ତି, ଯାହାର ତାଲିକା କହିଲେ ନ ସରେ। ତେବେ ଏହି ଉପହାର ପ୍ରଦାନକୁ ନେଇ ଭାରତର ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଥିଲା। କୁହାଯାଉଥିଲା, 33 କିଲୋ ସୁନା ସହ ତିନୋଟି ସୁନାର ମୁକୁଟ ଦେଇଛନ୍ତି ଅମ୍ବାନୀ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ତେବେ ରାମଲାଲାଙ୍କ ପାଇଁ କିଏ ହୀରାର ମୁକୁଟ ତ କିଏ କେତେ କ'ଣ ମୂଲ୍ୟବାନ ଜିନିଷ ଉପହାର ଦେଇଛନ୍ତି। ତେବେ ଭାରତର ଶିଳ୍ପପତି ମୁକେଶ ଅମ୍ବାନୀ ତାଙ୍କର ପୂରା ପରିବାର ସହ ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ଦିନ ଆସି ଅଯୋଧ୍ୟାରେ ପହଞ୍ଚିଥିଲେ। ଆଉ ସେଠାରେ ରାମଲାଲାଙ୍କୁ ଦର୍ଶନ କରି ମନ୍ଦିର ଟ୍ରଷ୍ଟକୁ ଉପହାର ଦେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ପାଇଁ ଅମ୍ବାନୀ ପରିବାର 33 କିଲୋ ସୁନା ଏବଂ ତିନୋଟି ସୁନାର ମୁକୁଟ ଦାନ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନେଇ ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସାମ୍ନାକୁ ଆସିଛି ଶ୍ରୀରାମ ପାଇଁ ଶିଳ୍ପପତି ମୁକେଶ ଅମ୍ବାନୀ କ'ଣ ଉପହାର ଦେଇଛନ୍ତି। ତେବେ ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଶିଳ୍ପପତି ମୁକେଶ ଅମ୍ବାନୀ ମନ୍ଦିର ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ ଅମ୍ବାନୀ ପରିବାର ମନ୍ଦିରକୁ ଦାନ କରିଥିବା 33 କେଜି ସୁନା ସହ ତିନୋଟି ସୁନାର ମୁକୁଟ କଥା ସମ୍ପୂର୍ଣ୍ଣ ମିଥ୍ୟା। ଏହା ଗୁଜବ ପ୍ରଚାର କରାଯାଇଛି। ବର୍ତ୍ତମାନ ଏହାକୁ ନେଇ ଅମ୍ବାନୀ ପରିବାର ପକ୍ଷରୁ କେହି କିଛି କହିନାହାନ୍ତି। ତେବେ ପୂର୍ବରୁ ମୁକେଶ ଅମ୍ବାନୀଙ୍କ ନାଁ ହେଉଥିବା ଚର୍ଚ୍ଚାକୁ ନେଇ ସୋସିଆଲ ମିଡିଆରେ ଦାବି କରୁଥିଲେ ଲୋକେ। ଏବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯିବା ପରେ ସତ୍ୟତା ସାମ୍ନାକୁ ଆସିଛି। ଏହି କଥାକୁ ନେଇ ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ, ତାଙ୍କ ପରିବାରର କୌଣସି ସଦସ୍ୟ ଦାନ ସମ୍ପର୍କରେ କିଛି କହିନାହାନ୍ତି। ତେବେ ଆମେ କହି ରଖୁଛୁ, ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅତିଥି ତାଲିକାରେ ଭାରତର ବୃହତ୍ତମ ଶିଳ୍ପପତି, ରାଜନେତା, ଆଧ୍ୟାତ୍ମିକ ନେତା, କ୍ରୀଡ଼ାବିତ୍ ଏବଂ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଅନ୍ତର୍ଭୁକ୍ତ ଥିଲେ। ଧୀରୁଭାଇ ଅମ୍ବାନୀଙ୍କ ଦୁଇ ପୁଅ ମୁକେଶ ଏବଂ ଅନିଲ ଅମ୍ବାନୀ ଉପସ୍ଥିତ ଥିଲେ। ମୁକେଶଙ୍କ ପତ୍ନୀ ନୀତା ଅମ୍ବାନୀ, ପୁଅ ଏବଂ ବୋହୂ ଆକାଶ ଅମ୍ବାନୀ, ଶ୍ଲୋକା ମେହତା ଏବଂ ଅନନ୍ତ ଅମ୍ବାନୀ, ରାଧିକା ଏବଂ ଝିଅ ଏବଂ ଜ୍ୱାଇଁ ଈଶା ଅମ୍ବାନୀ ଏବଂ ଆନନ୍ଦ ପିରାମଲଙ୍କ ସହ ଆସି ପ୍ରଭୁଙ୍କ ଦର୍ଶନ କରିଥିଲେ। Bureau report, K news Odisha.